ତାଙ୍କେ ଝିଅ ପିଲା କ'ଣ ପାଠ ପଢିବେ, ସେ କ'ଣ କରିବ କେବୁ।
ହାତରେ ପ୍ଲାକାର୍ଡ, ଦୁଆର ମୁହଁରେ କାଉନସେଲିଂ। ବାଲ୍ୟବିବାହକୁ_ନା କ୍ୟାମ୍ପେନ୍କୁ ନିଜ ଅଞ୍ଚଳରେ ବ୍ୟାପକ ରୂପ ଦେଇଥିବା ଏହି ଯୁବତୀ ଜଣକ ହେଲେ ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକ ଜଗମଣ୍ଡା ଗ୍ରାମର ରେଙ୍ଗାଲି ଝାନ୍ସୀ। ବୟସ 18 ବର୍ଷ। ଡମ୍ବସରା ରିଜିଓନାଲ ଡିଗ୍ରୀ କଲେଜର କଳା ବିଭାଗର ପ୍ରଥମ ବର୍ଷର ଛାତ୍ରୀ। ଆର୍ଥିକ ପରିସ୍ଥିତି କହିଲେ ବାପା ଜଣେ ମୁଢ଼ି ବୁଲା ବିକାଳି, ମା ଗୃହିଣୀ। ଝାନ୍ସୀଙ୍କୁ ଯେତେବେଳେ 14 ବର୍ଷ ହୋଇଥିଲା, ବାପା ମା ଝିଅର ବାହାଘର ପାଇଁ ପ୍ରସ୍ତୁତ ହେଉଥିଲେ। ନିଜେ ଝାନ୍ସୀ କିନ୍ତୁ ପରିବାରକୁ ବୁଝାଇ ଏଥିରୁ ବର୍ତ୍ତିଥିଲେ। ପରବର୍ତ୍ତୀ ସମୟରେ ସେ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ଆଗେଇ ଆସିଛନ୍ତି। ବାଲ୍ୟବିବାହକୁ_ନା କହିବାକୁ ବାର୍ତ୍ତା ବାଣ୍ଟୁଛନ୍ତି। ଏଥିପାଇଁ ସେ ଉଚ୍ଚପ୍ରଶଂସିତ ଏବଂ ସମ୍ମାନିତ ମଧ୍ୟ ହୋଇଛନ୍ତି।
ମୋ ପରିବାର କହିଲେ ମୁଁ ମୋର ବାପା, ମା ଏବଂ ମୋର ଦୁଇ ଭଉଣୀକୁ ବୁଝାଏ। ମୋର ବାପା ଗୋଟିଏ ଛୋଟିଆ ମୁଢ଼ି ବ୍ୟବସାୟଟି କରନ୍ତି। ମୋତେ ଯେତେବେଳେ 14 ବର୍ଷ ହୋଇଥିଲା, ସେତେବେଳେ ଗୋଟିଏ ପ୍ରସ୍ତାବଟି ଆସିଥିଲା। ସେହି ପ୍ରସ୍ତାବଟି ଘର ଲୋକ ଖୁସି ହୋଇ ହଁ ରାଜି ହୋଇଯାଇଥିଲେ, କିନ୍ତୁ ମୁଁ ସେ ପ୍ରସ୍ତାବଟିକୁ ବିରୋଧ କରିଥିଲି, କାରଣ ମୋର କମ୍ ବୟସ ଥିଲା ଏବଂ ମୁଁ ପାଠ ପଢ଼ି ମୋ ଗୋଡ଼ରେ ମୋତେ ଛିଡ଼ା ହେବାର ଇଚ୍ଛା ଅଛି। ସେଥିପାଇଁ ମୁଁ ସେଇ ପ୍ରସ୍ତାବଟିକୁ ବିରୋଧ କରିଥିଲି। ଯେହେତୁ ମୁଁ ଘରର ବଡ଼ ଝିଅ ହେତୁ ମୋତେ ବିବାହ କରିଦେଲେ ମୋର ଦୁଇ ଭଉଣୀର ଲାଇଫ୍ ଠିକ୍ ଥିବ ବୋଲି ମୋତେ ବିବାହ କରିବାକୁ ଚାହିଁଥିଲେ, କିନ୍ତୁ ମୁଁ ରାଜି ହୋଇନଥିଲି। ମୋ ଘର ପରିବାର ସବୁ ଏବେ ବୁଝି ସାରିଛନ୍ତି, ପାଠ ପଢ଼ିବାକୁ ସୁଯୋଗ ମିଳିଛି। ଏବେ ମୁଁ ପାଠ ପଢ଼ୁଛି। ମୁଁ ପାଠ ପଢ଼ିବା ସହିତ ଅନ୍ୟ କିଶୋରୀମାନଙ୍କୁ ମଧ୍ୟ ପାଠ ପଢ଼ିବାକୁ ସୁଯୋଗ ଦେଇଛି।
ମୋର ଝିଅକୁ ଛୋଟ ବୟସରୁ ବିବାହ କରିବା ପାଇଁ ଚାହୁଁଥିଲି। ମୋ ଝିଅ ମନା କଲା ଯେ ମୁଁ ଛୋଟ ବୟସରୁ ବିବାହ ହେବିନି, ପାଠ ପଢ଼ିବି, ମୁଁ ବଡ଼ ମଣିଷ ହେବି। ଆଉ ମନା କଲାରୁ ସିଏ ଶୁଣିଲାନି ଯେ ମୁଁ ପାଠ ପଢ଼ିକି ଆଉ ଏବେ ବାହା ହେବିନି କହିଲା। ସେ ଅଙ୍ଗନବାଡ଼ି ଦିଦି ପାଖକୁ ଯାଇ ଏମିତି ଆଉ ବିବାହ ଘରେ ବିବାହ କରିଦେବି ବୋଲି ଚାହୁଁଛନ୍ତି, ଆଉ ମୁଁ ବିବାହ ହେବିନି ବୋଲି ଅଙ୍ଗନବାଡ଼ି ଦିଦି କହିବାରୁ ଅଙ୍ଗନବାଡ଼ି ଦିଦି ଆସିକି ଆଉ ଆମକୁ ମନା କଲା ଯେ ଛୋଟ ବୟସରେ ବିବାହ କର ନାହିଁ। ଆଉ ଏବେ ଆମ ପିଲା ପାଠ ପଢୁଛି। ମୁଁ ସମସ୍ତଙ୍କୁ କହୁଛି, ବାଲ୍ୟବିବାହ କର ନାହିଁ। ଛୋଟ ବୟସର ପିଲାକୁ ବିବାହ କଲେ ବହୁତ ଅସୁବିଧାରେ ପଡ଼ିବେ।
ମୋର 15 ବର୍ଷରେ ବହୁତ ପ୍ରସ୍ତାବ ଆସିଲା। ମୋର ବିବାହ ବୟସ ହେଇନାହିଁ ବୋଲି ଅଙ୍ଗନବାଡ଼ି ଦିଦିଙ୍କୁ ମୋର ସାଙ୍ଗ ଝାନ୍ସୀକୁ ଡାକି ଆଣିଲି। ତାଙ୍କ ବାପା ମାଙ୍କୁ ବୁଝେଇଲେ ଭଲସେ। ତାପରେ ବିବାହ କ୍ୟାନସଲ ହେଇଗଲା। ମୋର ସ୍ୱାଧୀନରେ ମୁଁ ଏବେ ଅଛି। ଏବେ ମୁଁ ସିଲେଇ କାମ ଶିଖୁଛି। ମୋର ସ୍ୱାସ୍ଥ୍ୟ ଠିକ ଅଛି, ମୁଁ ଠିକ ଅଛି।
ପ୍ରତ୍ୟେକ ଶନିବାର ଦିନ ନିଜ ସାଥୀ କିଶୋରୀମାନଙ୍କ ସହ ଅଦ୍ୱିକା ବୈଠକ ମାଧ୍ୟମରେ ନିଜେ ଜଣେ ସକ୍ରିୟ ସଭ୍ୟ ହୋଇ ନିଜ ଅଞ୍ଚଳରେ ଘର ଘର ବୁଲି ଲୋକଙ୍କ ମଧ୍ୟରେ ସଚେତନତା ଆରମ୍ଭ କଲେ। ତାହାର ଫଳସ୍ୱରୂପ ସେ ନିଜସ୍ୱ ଉଦ୍ୟମରେ ଅଙ୍ଗନବାଡ଼ି କର୍ମୀଙ୍କ ସହାୟତାରେ ବ୍ରହ୍ମପୁର ଅଞ୍ଚଳରେ 3ଟି ବାଲ୍ୟବିବାହକୁ ରୋକିବାରେ ସଫଳ ହୋଇପାରିଥିଲେ। ଅତି ଛୋଟ ବୟସରୁ ସମାଜରେ ସଂସ୍କାରମୂଳକ ମନୋଭାବ ଏବଂ ବାଲ୍ୟବିବାହ ଦୂରୀକରଣ ପାଇଁ ପ୍ରଚେଷ୍ଟା ଯୋଗୁଁ ରାଜ୍ୟ ସରକାରଙ୍କ ତରଫରୁ ୟୁନିସେଫର ଏକ୍ସ ନଏଡ୍ ସଂସ୍ଥା ତରଫରୁ ରାଜ୍ୟସ୍ତରୀୟ କିଶୋର ଓ କିଶୋରୀମାନଙ୍କର ସଶକ୍ତିକରଣ ତଥା ବାଲ୍ୟବିବାହ ପ୍ରତିରୋଧ ନିମନ୍ତେ ପୁରୀରେ ତାଙ୍କୁ ପୁରସ୍କୃତ କରାଯାଇଛି।
ମୁଁ ସମନ୍ୱିତ ଶିଶୁ ବିକାଶ ଯୋଜନାରେ କର୍ମୀ ରୂପେ ବହୁତ ଦିନରୁ କାମ କରି ଆସୁଅଛି। ଆମ ଯୋଜନାର ତ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି। ତା ଭିତରୁ ଆମର ଅଦ୍ୱିକା ବା କିଶୋରୀ ମାନଙ୍କର କାର୍ଯ୍ୟକ୍ରମ ଅନ୍ୟତମ। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଶୋରୀ ମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମର୍ଥ୍ୟର ବିକାଶ ନିମନ୍ତେ ପ୍ରସ୍ତୁତ କରାଇବା। ଆମେ ସେ ଉଦ୍ଦେଶ୍ୟକୁ ନେଇ ପ୍ରତ୍ୟେକ ଶନିବାର ବୈଠକ କରୁ। ବୈଠକର ଆମ ମାସଭିତ୍ତିକ କାର୍ଯ୍ୟକ୍ରମ ଆଲୋଚନା କରାଯାଏ। ତା ଭିତରେ ଆମ ବାଲ୍ୟବିବାହକୁ ପୁରା ଆଖି ଆଗରେ ରଖି ବାଲ୍ୟବିବାହ ଉପରେ ଆଲୋଚନା କରିଥାଉ। ଆମର ଆର୍ ଝାନ୍ସୀ ବୋଲି ଗୋଟେ ଝିଅ, ତାକୁ 14 ବର୍ଷ ହେଇଥିଲା। ଯେତେବେଳେ 14 ବର୍ଷ ହେଲା, ତାଙ୍କ ବାପା ମା ତାକୁ ବାହାଘର କରିବା ପାଇଁ ପ୍ରସ୍ତୁତ କଲେ। କିନ୍ତୁ ସେ ଆସିକି ଆମକୁ ବୈଠକରେ ଜଣେଇଥିଲେ। ସେ ଯେତେବେଳେ ଜଣେଇଥିଲେ, ଆମେ ଆଉ ଆମର କିଶୋରୀ କେତେ ଜଣ ମିଶି ତାଙ୍କ ବାପା ମାଙ୍କୁ ଯାଇ ବୁଝେଇଥିଲୁ। ସେ ବାପା ମା ବହୁତ ବୁଝାଇଲା ପରେ ବୁଝି ଯାଇଥିଲେ। ବର୍ତ୍ତମାନ ସେ ଝିଅ ଏବେ ପାଠ ପଢୁଛି। ଏମିତି ଯେ ସେ ଝିଅ ନିଜେ ତ ପାଠ ପଢୁଛି, ଆମ ଅଞ୍ଚଳର ତିନୋଟି ବାଲ୍ୟବିବାହକୁ ମଧ୍ୟ ବନ୍ଦ କରିବାରେ ସକ୍ଷମ ହେଇଛି।
ବହୁତ ଜଣେ ସାହସୀ ବାଳିକା ସିଏ। ତାର ବାପା ମା ତାକୁ 14 ବର୍ଷ ବୟସରୁ ବାହାଘର ଠିକ୍ କରିଦେଇଥିଲେ। ସେ ସ୍ଥାନୀୟ ଆମର ଅଙ୍ଗନବାଡ଼ି କର୍ମୀଙ୍କ ସହ ସହଯୋଗରେ ସେ ବାଲ୍ୟ ବିବାହ ତାର ସେ ନିଜେ ବନ୍ଦ କରିଥିଲା ଏବଂ ପାଠ ପଢ଼ିବା ତାର ଜାରି ରଖିଥିଲା। ସେ ଆଜି +3 ଫାଷ୍ଟ ଇୟର ପ୍ରଥମ ବର୍ଷର ଛାତ୍ରୀ ଡମ୍ବସରା କଲେଜର। ଆଉ ବହୁତ ସାହସୀ ବାଳିକା ସିଏ। ଆଉ ସିଏ ଆମ ସବୁ ବାଳିକାମାନଙ୍କର ଏ ଅଞ୍ଚଳର ପ୍ରେରଣା। ଆଉ କାହିଁକି ଏତେ କମ୍ ବୟସର ଝିଅମାନେ ପ୍ରତିବାଦ କରିବା ମାନେ ବହୁତ କମ୍ ଦେଖିଛି ମୁଁ ଆଜି ପର୍ଯ୍ୟନ୍ତ। ମୁଁ ଏ ଅଞ୍ଚଳରେ କିଏ ପ୍ରତିବାଦ, ମୁଁ ବାହା ହେବିନି ବୋଲି ପ୍ରତିବାଦ କରିବାଟା ମୁଁ ଦେଖିନି। ଆଉ ସିଏ ଯଦି ପ୍ରତିବାଦ କରିଛି ଗୋଟେ ଅଞ୍ଚଳରେ ବେଳେ, ସେ ନିଶ୍ଚୟ ଜଣେ ସାହସୀ ବାଳିକା ହେଇଥିବ। ସେ ସାହସୀ ବାଳିକା ହେଇଥିବାରୁ ହିଁ ଆଉ ତାର ମହତ୍ ଉଦ୍ଦେଶ୍ୟ ଥିବାରୁ ହିଁ ସିଏ ନେଇକି ମନା ଯେ ବିବାହକୁ ମନା କରିଦେଇଥିଲା, ପ୍ରତ୍ୟାଖ୍ୟାନ କରି ସେ ତାର ପଢ଼ା ଜାରି ରଖିଥିଲା। ଆଜି ସେ ଅନ୍ୟମାନଙ୍କର ମଧ୍ୟ ପ୍ରେରଣା ହେଇ ଏଥିପାଇଁ ଅଛି ଯେ ସେ ଅନ୍ୟ ଝିଅମାନଙ୍କର ମଧ୍ୟ ତିନିଟି ତିନିଟି ବାଲ୍ୟ ବିବାହକୁ ବନ୍ଦ କରିଛି। ଏଭଳି ଏକ କୁସଂସ୍କାରକୁ, ବାଲ୍ୟ ବିବାହ କୁସଂସ୍କାରକୁ ବନ୍ଦ କରିବା ବହୁତ କଷ୍ଟ। ଆଉ ସିଏ ଆଗେଇ ଆସିଛି ଅଳ୍ପ ବୟସର ଝିଅ, ତାକୁ ସମସ୍ତେ ଆମେ ସହଯୋଗ କରିବା ଉଚିତ।
ବାଲ୍ୟ ବିବାହ ଆମ ପରମ୍ପରାରେ ଚଳି ଆସିଛି, କିନ୍ତୁ ବିଶ୍ୱର ଅଭିବୃଦ୍ଧି ତୁଳନାରେ ଆମେ ଯଦି ଏ ଅନ୍ଧକାରତାକୁ ଏବଂ ବାଲ୍ୟ ବିବାହର କୁତ୍ସିତ ପ୍ରଥାକୁ ଯଦି ଉଚ୍ଛେଦ ନ କରିବା, ଯେମିତି ଆର୍ ଝାନ୍ସୀ ତାର ପ୍ରୟାସ ଜାରି ରଖି 4ରୁ 5ଟା ବାଲ୍ୟ ବିବାହ ବନ୍ଦ କରିପାରିଛି, ଏ ଗର୍ବ ଓ ଗୌରବର ବିଷୟ। ବାଲ୍ୟ ବିବାହ ପରମ୍ପରାରେ ଅଛି ବୋଲି ଆମର ଦାରିଦ୍ର୍ୟତା ଦୃଷ୍ଟିକୋଣରୁ ବା ଅଶିକ୍ଷା କାରଣରୁ ଆମେ ଗୋଟେ ଝିଅର 18 ବର୍ଷରୁ କମ୍ ବୟସର ଝିଅକୁ ଯଦି ତାର ଇଚ୍ଛା ବିରୋଧରେ ଆନୁଷ୍ଠାନିକ ବା ଅନୌପଚାରିକ ଭାବେ ବାହା ଦେବା, ନିହାତି ଭାବେ ଏଇଟା ଏକ ସାମାଜିକ ବ୍ୟାଧି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରକୃତରେ ସେ ଝିଅ ନୁହେଁ, ସାହସିକତା ଓ ସଚେତନତାର ଜୀବନ୍ତ ପ୍ରତିମାଟିଏ। ବାଲ୍ୟ ବିବାହ ପରି କୁତ୍ସିତ ପରମ୍ପରାକୁ ସମାଜରୁ ମୂଳୋତ୍ପାଟନ କରିବା ତାର ମୂଳ ଉଦ୍ଦେଶ୍ୟ। ବାସ୍ତବରେ ଝାନ୍ସୀର ଏହି ପ୍ରୟାସ ଅଞ୍ଚଳର ଅନ୍ୟ କିଶୋରୀମାନଙ୍କ ପାଇଁ ପ୍ରେରଣା ଯୋଗାଇବ, ଏଥିରେ କୌଣସି ଦ୍ୱିମତ ନାହିଁ। ରାୟଗଡ଼ା ଜିଲ୍ଲା ପଦ୍ମପୁର ଅଞ୍ଚଳରୁ ରାକେଶ କୁମାର ପାଢ଼ୀ, ଓଟିଭି।